ଭାଙ୍ଗିଲା ସୁବର୍ଣ୍ଣରେଖା ବୃହତ ଜଳସେଚନ ପ୍ରକଳ୍ପର ଜମ୍ଭୀରା ଡ୍ୟାମ୍ର ମୁଖ୍ୟ କେନାଲ। ଦେଉଳି ନିକଟସ୍ଥ ଖୋଇକିଆଠାରେ ପାଖାପାଖି 30 ଫୁଟର ଘାଇ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କେନାଲର କିଭଳି ବନ୍ଧ କରାଯାଇପାରିବ ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ରବି ଫସଲ ପାଇଁ ଡ୍ୟାମ୍ରୁ ପାଣି ଛଡ଼ାଯାଇଥିବା ବେଳେ କୌଣସି କାରଣବଶତଃ କେନାଲଟି ଭାଙ୍ଗିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, କ'ଣ କରାଯାଇପାରିବ ଯେତେବେଳେ ବନ୍ଧ ଭାଙ୍ଗି ଯାଇଛି, ସେତେବେଳେ କ'ଣ ପଦକ୍ଷେପ ନିଆଯିବ, କ'ଣ କହୁଛନ୍ତି ଅଧିକାରୀ?
ହଁ, ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବି, ଏଇ ଯୋଉ ରହିଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ, ଇଏ ହେଉଛି ଦୀର୍ଘ ବର୍ଷର ପ୍ରକଳ୍ପ। ଦୀର୍ଘ 40 ବର୍ଷ ଧରି ଏଇ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାରେ ଚାଲିଛି। ତେବେ ଏଇ ପ୍ରକଳ୍ପ ପ୍ରଥମରୁ 700 କୋଟିରୁ ଆରମ୍ଭ ହେଇ ବର୍ତ୍ତମାନ 7000 କୋଟି ଟପିଲାନି, କିନ୍ତୁ ବର୍ତ୍ତମାନ କାର୍ଯ୍ୟ ସରିବାର ନାଁ ଧରୁନି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ସୂଚନା ଏବେ ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଘାଇ ସୃଷ୍ଟି ହେଇଛି ଗତକାଲି, ଯେଉଁଭଳି ଭାବରେ ଯୋଉ ମୁଖ୍ୟ କେନାଲ ରହିଛି, ଜମ୍ଭୀରା ଡ୍ୟାମର ଯୋଉ ମୁଖ୍ୟ କେନାଲ ରହିଛି, ଯୋଉଟା କି ପାଖାପାଖି ଗୋଟେ ସପ୍ତାହ ହେବ ପାଣି ଛଡା ଯାଇଛି, ଯୋଉ ଚାଷ ଜମିକୁ ଜଳସେଚନ ପାଇଁ ଯୋଉ ପାଣି ଛଡା ଯାଇଛି, ସେ ଯୋଉ ମୁଖ୍ୟ କେନାଲ ରହିଛି ଜମ୍ଭୀରା ନଦୀରୁ ଯୋଉ ସରି ଜମ୍ଭୀରା ଯୋଉ ଡ୍ୟାମ ରହିଛି, ଜମ୍ଭୀରା ଡ୍ୟାମରୁ ଯୋଉ ପାଣି ବାହାରୁଛି ଜଳସେଚନ ପାଇଁ, ସେଟାରେ ଗୋଟେ ସ୍ଥାନୀୟ ଲୋକମାନଙ୍କର କହିବା କଥା ବା ଯୋଉ ଅଭିଯୋଗ ସେମାନଙ୍କର ରହିଛି ଯେ ଗତ 2 ଦିନ ଧରି ଯୋଉଠାରେ ଘାଇ ସୃଷ୍ଟି ହେଇଛି ସେଠାରେ ପାଣି ଲିକେଜ କରୁଥିଲା। ତେବେ ବିଭାଗୀୟ ଅଧିକାରୀ ମାନେ ଏ ଘଟଣାକୁ ଠିକ ଭାବରେ ଦୃଷ୍ଟି ନ ଦେଇ ବା ନଦେବା ବା ଘଟଣାକୁ ଗୁରୁତ୍ୱ ନ ଦେବା କାରଣରୁ ଆଜି ସେଠାରେ ଘାଇ ସୃଷ୍ଟି ହେଇଛି ବା 25ରୁ 30 ଫୁଟର ଘାଇ ସେଠାରେ ସୃଷ୍ଟି ହେଇଛି ଏବଂ ଯୋଉ ପାଣି ବର୍ତ୍ତମାନ ଅନର୍ଗଳ ସେଠାରେ ବାହାରିଛି। ତଥାପି ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ବିଭାଗୀୟ କର୍ମଚାରୀ ମାନେ ଅଛନ୍ତି, ଘଟଣାସ୍ଥଳରେ ପହଞ୍ଚି ତାକୁ କେମିତି ରୋକାଯାଇ ପାରିବ ଏବଂ ଯୋଉଭଳି ଭାବରେ ଯୋଉ ରବି ଫସଲ ପାଇଁ ଯୋଉଭଳି ଚଳିତ ବର୍ଷ ପାଖାପାଖି 45,000 ହେକ୍ଟରକୁ 45,000 ହେକ୍ଟର ଚାଷ ଜମିକି ଯୋଉ ଜଳସେଚନ ପାଇଁ ଯୋଉ ବିଭାଗ ଯୋଉ ଲକ୍ଷ୍ୟ ରଖିଥିଲା ତାହା କେମିତି କରାଯାଇ ପାରିବ, ଯେହେତୁ ଘାଇ ସୃଷ୍ଟି ହେଲା ବର୍ତ୍ତମାନ ତାହା ବାଧା ସୃଷ୍ଟି ହେବ, ଯେହେତୁ ଲୋକମାନେ ଆଶା ରଖିଛନ୍ତି ଯେ କେନାଲରେ ପାଣି ଆସିଲେ ସେମାନେ ଚାଷ କରିବେ, ତେଣୁ ସେଇ ଘଟଣାକୁ ସେମାନେ ଗୁରୁତ୍ୱ ଦେଇ କେବଳ ଚାଷ ଜମିକୁ ପୁଣି ଠିକ ଭାବରେ ଲୋକମାନଙ୍କୁ ପାଣି ଦିଆଯାଇପାରିବ, ଚାଷ କେମିତି ସୁରୁଖୁରୁରେ ହେଇପାରିବ ସେ ନେଇ ବ୍ୟସ୍ତ ଅଛନ୍ତି। ତେବେ ଏଠି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ସ୍ୱସ୍ତିକା, ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି, ଯେହେତୁ ବିଭାଗୀୟ ଅଧିକାରୀ ମାନେ ଯଦି ଏହାକୁ ପୂର୍ବରୁ ଟିକେ ଗୁରୁତ୍ୱ ଦେଇଥାନ୍ତେ ହୁଏତ ଏଭଳିଆ ପରିସ୍ଥିତି ଆଜି ଦେଖିବା ପାଇଁ ପଡିନଥାନ୍ତା। ସ୍ୱସ୍ତିକା।
ଧନ୍ୟବାଦ ଦୋଳଗୋବିନ୍ଦ ଆଲୋଚନା ପାଇଁ।